ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ମ୍ଳେଚ୍ଛ ସମ୍ବାଦ। ଭକ୍ତ ରାମଦାସ ଏ ନୂତନ ପ୍ରସଙ୍ଗରେ କି କି କଥାକୁ ଉପସ୍ଥାପନ କରୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଚୈତନ୍ୟ ଦେବତୀ ତୋ ସେ କହଇ ମନ ରାଜା ପାଶେ, ଶୁଣ ସୁମନ ସୁଧ ଭାବେ, ମୁଁ ଯାହା କହୁଅଛି ଏବେ। ନାମର ମହିମା ଅପାର, ନାମଟି ସର୍ବଶାସ୍ତ୍ରେ ସାର, ନାମଟି ସର୍ବଶାସ୍ତ୍ରେ ସାର, ନାମଟି ସର୍ବଶାସ୍ତ୍ରେ ସାର। ଚୈତନ୍ୟ ସୁମନଙ୍କ ଆଗରେ କହିଲେ ନାମର ମହିମା ହେଉଛି ଅପାର। ଯେତେ ଶାସ୍ତ୍ର ଆମେ ପଢ଼ୁ, ଯେତେ ଜ୍ଞାନ ଆମେ ଅର୍ଜନ କରୁ, ଯଦି ଭଗବାନଙ୍କ ନାମକୁ ଭକ୍ତିର ସହିତ, ପ୍ରୀତିର ସହିତ, ପ୍ରେମର ସହିତ, ଆନ୍ତରିକତାର ସହିତ ନ ଜପ କରୁ ବା ନ ଉଚ୍ଚାରଣ କରୁ, ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ, ସେ ଶାସ୍ତ୍ରର କୌଣସି ମୂଲ୍ୟ ନାହିଁ। ତେଣୁ ଜ୍ଞାନଟି ସର୍ବଶାସ୍ତ୍ରେ ସାର। ଚୈତନ୍ୟ କହିଲେ ଜ୍ଞାନ ଠାରୁ ନାମ ହେଉଛି ସର୍ବଶାସ୍ତ୍ରରେ ସାର। ଆଉ ଜ୍ଞାନ ଥିଲେ ନାମ ଯଦି ନଥିବ, ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ନାମଟି ଗତି ମୁକ୍ତିଦାତା, ନାମଟି ଜୀବର କରତା, ନାମଟି ଠୁଳ ଶୂନ୍ୟମୟୀ, ତାହାକୁ ବ୍ରହ୍ମ ବୋଲି କହି, ବ୍ରହ୍ମ ଓଙ୍କାର ଜାତ ହୋଇ, ତହୁଁ ଜନ୍ମିଲେ ମହାମାଇ, ତହୁଁ ଜନ୍ମିଲେ ମହାମାଇ, ତହୁଁ ଜନ୍ମିଲେ ମହାମାଇ। ଜ୍ଞାନ ହେଉଛି ମୁକ୍ତିଦାତା, ଜ୍ଞାନ ହେଉଛି, ନାମ ହେଉଛି ସର୍ବଜୀବର କରତା, ଆଉ ନାମ ହିଁ ମୁକ୍ତିଦାତା। ଆଉ ଏ ନାମ ଠୁଳ ଶୂନ୍ୟମୟୀ। ନାମ ହେଉଛି ଠୁଳ, ନାମ ହେଉଛି ଶୂନ୍ୟ। ଠୁଳ ବା ସ୍ଥୂଳ, ସ୍ଥୂଳ ଶୂନ୍ୟ ହେଉଛନ୍ତି ନାମ। ସିଏ ଶୂନ୍ୟ ହେଇପାରନ୍ତି, ସିଏ ପୁଣି ପୂର୍ଣ୍ଣ ହେଇପାରନ୍ତି। ବ୍ରହ୍ମ ଓଙ୍କାର ଜାତ ହୋଇ ତହୁଁ ହୋଇଲେ ମହାମାଇ। ନାମକୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ଏ ନାମ ରୂପକ ବ୍ରହ୍ମ ଓଙ୍କାର ଯେତେବେଳେ ଜାତ ହେଲେ, ତାଙ୍କ ଭିତରୁ ସ୍ୱୟଂ ମହାମାୟା, ଯୋଗମାୟା, ବିଶ୍ୱରୂପା ଜନ୍ମ ହେଲେ। ଆଉ କ'ଣ କହୁଛନ୍ତି ଚୈତନ୍ୟ, ଚାଲନ୍ତୁ ଶୁଣିବା। ତାହାଙ୍କ ତହୁଁ ଅବତାର ହୋଇଲେ ବ୍ରହ୍ମା ବିଷ୍ଣୁ ହର, ତାହାର ତହୁଁ ଏ ସଂସାର ଜନ୍ମିଲେ ଅପାରୁ ଅପାର। ଅଣ୍ଡ ଯହୁରୁ ବୀଜ ଦୁଇ, ସେରଜ ଆଚାର୍ଯ୍ୟ ବୋଲାଇ, ସେରଜ ଆଚାର୍ଯ୍ୟ ବୋଲାଇ, ସେରଜ ଆଚାର୍ଯ୍ୟ ବୋଲାଇ। ଭକ୍ତ ରାମଦାସ କହୁଛନ୍ତି, ମହାଶୂନ୍ୟରୁ ଓମ୍ ଶବ୍ଦ ଜାତ ହେଲେ, ତା ଭିତରୁ ମହାମାଇ ଜନ୍ମ ହେଲେ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ, ତାପରେ ସଂସାରର କେମିତି ଆରମ୍ଭ ହେଲା, ଆଉ ତାପରେ ଆଉ ଦୁଇଟା ଶକ୍ତି ଜନ୍ମ ହେଲା, ନାରୀ ଶକ୍ତି ଏବଂ ପୁରୁଷ ଶକ୍ତି। ଆଉ କ'ଣ ହେଲା, ଚାଲନ୍ତୁ ଶୁଣିବା। ଏ ଚାରି ଖାନି ଚରାଚର ଦେଖ ଏ ଜନ୍ମର ବ୍ୟବହାର, ଏଥିରେ ନାମ ମୂଳ ବୀଜ, ହେ ମନ ହେତୁ କରି ବୁଝ, ତେଣୁ ତୁ ନାମେ ଆଶ୍ରା କର, ହେଳେ ତରିବୁ ଏ ସଂସାର, ହେଳେ ତରିବୁ ଏ ସଂସାର, ହେଳେ ତରିବୁ ଏ ସଂସାର। ନାମ ହେଉଛି ମୂଳ ବୀଜ। ଚାରିଖାନି ଜୀବ ଏ ନାମରୁ ସୃଷ୍ଟି ହେଇଛନ୍ତି। ଆଉ ନାମକୁ ତୁ ଧ୍ୟାନ କଲେ ଏ ସଂସାରରୁ ତରିବୁ। ନାମ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ।
ତେଣୁ ହେଜ କର, ମନରେ ଚିନ୍ତା କର, ଭାବନାରେ ରଖ, ନାମ ହେଉଛି ସଂସାରରେ ସାର। ନାମ ଭଜ, ନାମ ଚିନ୍ତ, ନାମ କର ସାର। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଆବର କହୁଅଛି ତୋତେ ହେ ମନ ଶୁଣ ଶୁଦ୍ଧ ଚିତେ, ଅପୂର୍ବ କଥାର ସାମୃତ ଭୂଷଣ୍ଡ ପୁରାଣେ ଉକତ। ବଶିଷ୍ଠ ମୁନିଙ୍କ ଆଗରେ ଯେ ଯାହା ଭୂଷଣ୍ଡ ବାକ୍ୟରେ, ଯେ ଯାହା ଭୂଷଣ୍ଡ ବାକ୍ୟରେ, ଯେ ଯାହା ଭୂଷଣ୍ଡ ବାକ୍ୟରେ। ଭୂଷଣ୍ଡ ପୁରାଣ, କାକଭୂଷଣ୍ଡ ସମ୍ବାଦ। ଭୂଷଣ୍ଡ କାକ କିଭଳି ଭାବରେ ଚେତନା ପାଇ ଭଗବାନଙ୍କର ଜ୍ଞାନ ତାଙ୍କର ହେଲା, ତାଙ୍କ ହୃଦୟ ଭିତରେ ଜାତ ହେଲା, ଦିବ୍ୟ ଚେତନା ଜାତ ହେଇଗଲା, ଜ୍ଞାନ ତାଙ୍କର ଉଦୟ ହେଲା, ସେ ଭଗବାନଙ୍କୁ ପାଇଗଲେ। ତେଣୁ ବଶିଷ୍ଠଙ୍କ ସମ୍ମୁଖରେ ଭୂଷଣ୍ଡ କେମିତି ଭାବରେ ଏତେ ସୁନ୍ଦର ଜ୍ଞାନକୁ ସେ ଅର୍ଜନ କଲା, ସେ କଥାକୁ ମଧ୍ୟ ରାମଦାସ ପ୍ରମାଣ କରିଛନ୍ତି। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ପୂର୍ବେ ଯେ ମ୍ଳେଚ୍ଛ ଗୋଟାଏ ଅତି ଦୁରାଚାର କାଏ, ଗୋବଧ କଲା ପ୍ରମିତେ କେ ଅବା କହିବ ତା ଚିତେ। ବ୍ରହ୍ମ ହତ୍ୟା ହିଁ ଅଛି କରି ଅନେକ ପର ସ୍ତ୍ରୀ ହରି, ଅନେକ ପର ସ୍ତ୍ରୀ ହରି, ଅନେକ ପର ସ୍ତ୍ରୀ ହରି। ଚୈତନ୍ୟ ମନକୁ କହୁଛନ୍ତି, ପୂର୍ବ କାଳରେ ଗୋଟେ ମ୍ଳେଚ୍ଛ ଥିଲା, ଅନେକ ଗୋବଧ ଗୋହତ୍ୟା କରିକି ମାଂସ ଖାଇଛି, ବ୍ରହ୍ମ ହତ୍ୟା ମଧ୍ୟ କରିଛି, ଗୋମାତାଙ୍କୁ ମାରିଛି, ବ୍ରାହ୍ମଣକୁ ମାରିଛି, ଆଉ କେତେ ପର ସ୍ତ୍ରୀ ହରଣ କରିଛି ତାର ହିସାବ ନାହିଁ। ଏଇଭଳି ଭାବରେ ଅନେକ ଅନେକ ପାପ କରିଚାଲିଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଆଗକୁ କେମିତି ନେଉଛନ୍ତି ଏଇ ବିଷୟଟାକୁ, ଚାଲନ୍ତୁ ଶୁଣିବା। ମେଷ ମହିଷ ଆଦି ଯେତେ ଦେଖିଲେ ମାରଇ ତୁରିତେ, ସୁରା ତାହାକୁ ନ ମିଳିଲେ ଭୋଜନ ନ କରଇ ଭଲେ। ଆବର ଶ୍ରୀଫଳ ପନୀର ନୟନେ ଦେଖିଲେ ସ୍ଥାବର, ବୃକ୍ଷ ମୂଳରୁ ଯାଏ କାଟି କୂପ ଭିତରେ ଭରେ ମାଟି, କୂପ ଭିତରେ ଭରେ ମାଟି, କୂପ ଭିତରେ ଭରେ ମାଟି। ସେ ଯାହାକୁ ଦେଖେ ତାକୁ ମାରେ। ଗୋରୁ ଦେଖିଲେ ମାରିବ, ମଇଁଷି ଦେଖିଲେ ମାରିବ। ଆଉ ଯେଉଁଦିନ ତାକୁ ମଦ୍ୟ ନ ମିଳିବ, ସୁରା ନ ମିଳିବ, ସେ ଭୋଜନ କରିବନି। ଯେଉଁଦିନ ସେ ମ୍ଳେଚ୍ଛକୁ ଭୋଜନ ନ ମିଳିବ ବା ସୁରା ନ ମିଳିବ, ସେ ତ ଖାଇବନି ଖାଇବନି, ଆଉ କ'ଣ କରିବ ନା ଯେତେ ଗଛ ଲତା ସବୁ ଦେଖିବ, ସବୁ ଗଛ ମୂଳରୁ କାଟିଦେବ। କୂପ ଦେଖିବ, ପୁରୁଣା ସମୟରେ ସବୁ କୂଅ ଥିଲା, ଇଏ କୂପରୁ ଲୋକମାନେ ପଥିକମାନେ ସମସ୍ତେ ପାଣି ଆଣିକି ପ୍ରାଣ ବଞ୍ଚନ୍ତି। ଆଗ ସମୟରେ କ'ଣ ଏତେ ଆଉ ନଳକୂପ ଥିଲା କି? କି ଜଳର ଏତେ ଜଳସେଚନର ଏତେ ସୁବିଧା ଥିଲା କି? କେଉଁଠି ଗୋଟେ ଗୋଟେ କୂଅ ଥିଲା। ଏ ରାଗରେ କ'ଣ କରିବ ଏ ମ୍ଳେଚ୍ଛ, ତାକୁ ଖାଇବାକୁ ମିଳିନି ମାନେ ସେ ଆଉ କାହାକୁ ଖୁଆଇଦେବନି। ସବୁ ଗଛ କାଟିବା ସହିତ କୂଅରେ ସବୁ ମାଟି ତାଡ଼ିକିରି କୂଅ ଭିତରେ ପକେଇଦେବ। ମୁଁ ତ ଖାଇବିନି, ଅନ୍ୟମାନେ ଖାଇବେ କାହିଁକି? ସେମାନେ ବି ନ ଖାଆନ୍ତୁ, ସେମାନେ ବି ପାଣି ନ ପିଅନ୍ତୁ। ତାର ଚିନ୍ତାଧାରା ଏଇଆ। ଏଇଭଳି ଚିନ୍ତାଧାରାର ବ୍ୟକ୍ତି ସେତେବେଳେ ଥିଲେ, ଆଜି ଯେ ନାହାନ୍ତି ସେ କଥା ଆପଣ ଭାବନ୍ତୁନି। ଆଜି ମଧ୍ୟ ଅଛନ୍ତି କିଛି ଲୋକ, ଆରେ ମୁଁ ତ ଅସୁବିଧାରେ ପଡ଼ିଲି, ଆଉ ଯିଏ ଅସୁବିଧା ପଡ଼ିବ ମୋର କ'ଣ ଅଛି? ମୁଁ ଅସୁବିଧାରେ ପଡ଼ିଲି ମାନେ ଅନ୍ୟକୁ ଅସୁବିଧାରେ ପକେଇବି। ଏମିତି କିଛି କିଛି ଲୋକମାନଙ୍କର ମାନସିକତା ଥାଏ, ଅନ୍ୟର ସୁଖଶ୍ରୀ ଦେଖିପାରନ୍ତି ନାହିଁ। ନ ଦେଖିପାରିଲେ କ'ଣ ଅବସ୍ଥା ହୁଏ? ଏହା ତ ପାପ, ଏହା ତ ହେଇନି ନେଇନି। ଯେମିତି ବୁଣିବେ ସେମିତି କାଟିବେ, ଯେମିତି କର୍ମ କରିବେ ସେମିତି ଫଳ ହିଁ ପାଇବେ। ପାଉଛନ୍ତି, ଏବେକାର ସମୟରେ ମଧ୍ୟ ପାଉଛନ୍ତି। ତେଣୁ ଯିଏ ଯେଉଁ କର୍ମ କରିବ ସେ ଫଳ ନିଶ୍ଚିତ ଭାବରେ ପାଇବ, ଆକୁ କେହି ବି ଖଣ୍ଡନ କରିପାରନ୍ତି ନାହିଁ। ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ରାଧାନାଥ କହିଲେ ନିଜ କଲା କର୍ମକୁ ଏଡ଼େଇ ଦେଲା ଭଳିଆ ଶକ୍ତି ଖଣ୍ଡନ କଲା ଭଳିଆ ଶକ୍ତି ବ୍ରହ୍ମା ହରିହରଙ୍କର ମଧ୍ୟ ନାହିଁ। ଆମେ ଯେମିତି କରିବା ସେମିତି ଭୋଗ କରିବା। ତେଣୁ ଏସବୁ କଦର୍ଯ୍ୟ ମାନସିକତାକୁ ପରିହାର କରିବା ଦରକାର। ଆପଣା କଲା କର୍ମ ମାନ ବେଳହୁଁ ହୁଅ ସାବଧାନ। ଆମେ ଯେଉଁ କର୍ମ କରୁଛେ ହିସାବ କରିକି ଟିକେ କରିବା। ଅନ୍ଧାରରେ ପାପ କଲେ ବି ଭଗବାନ ଦେଖିବେ, ଆଲୁଅରେ ପାପ କଲେ ବି ଭଗବାନ ଦେଖିବେ। ହିସାବ କରି କରିବା, ଆରେ ଏ କର୍ମ ପାଇଁ ଭବିଷ୍ୟତରେ ମୋତେ ଦୁଃଖ ଭୋଗ କରିବାକୁ ପଡ଼ିବନି ତ? ଆଉ ଯେତେବେଳେ ଦୁଃଖ ଭୋଗ କରିବା ମୁଣ୍ଡରେ ହାତ ଦେବା, ପ୍ରଭୁ ଆମେ ତୋର ଭକ୍ତ, ତୁ ଆମକୁ ଦୁଃଖ ଦେଲୁ। ଆଉ ତମେ କର୍ମ କରିବ, ଫଳ ଭୋଗିଲା ବେଳକୁ ପ୍ରଭୁ ତୁ ମୋତେ ଦୁଃଖ ଦେଲୁ। କାହିଁ କର୍ମ କଲାବେଳେ ତ ପ୍ରଭୁଙ୍କୁ ପଚାରିନଥିଲା, ପ୍ରଭୁ ଏ କର୍ମଟା ମୋର କରିବା ଉଚିତ କି, ମୁଁ କରିବି କି? ଆଉ କ'ଣ କ'ଣ ଆଗକୁ ରାମଦାସ ଲେଖିଛନ୍ତି, ଚାଲନ୍ତୁ ଶୁଣିବା। ଶିବଲିଙ୍ଗକୁ ଦେଖି ଭାଙ୍ଗେ, ବିଷ୍ଣୁ ପ୍ରତିମା ଦେଖି ଖଞ୍ଜେ, ଦେଖିଲେ ସାଧୁ ବ୍ରହ୍ମଚାରୀ, ପଛେ ଗୋଡ଼ାଇ ତାକୁ ମାରି। ଉଛୁଡ଼ି ନିଏ ପର ଧନ, ଦୟା ନ ଥାଇ ତାର ମନ, ଦୟା ନ ଥାଇ ତାର ମନ, ଦୟା ନ ଥାଇ ତାର ମନ। ତା ମନକୁ ଯାହା ଆସେ ତାହା କରେ। ଅନେକ ଗଛ ଘରେ ନିଆଁ ଲଗେଇ ଦିଏ, ଅନେକ ଚଟାଣ ଭାଙ୍ଗି ଦିଏ, ଅଟ୍ଟାଳିକା ଭାଙ୍ଗି ଦିଏ, ଆଉ ଶିବଲିଙ୍ଗକୁ ଭାଙ୍ଗି ଦିଏ, ବିଷ୍ଣୁ ମୂର୍ତ୍ତିକୁ ଭାଙ୍ଗି ଦିଏ। ଯେଉଁ ସାଧୁ ବ୍ରହ୍ମଚାରୀମାନେ ଆସନ୍ତି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରେ। ଏଭଳି ଆଚରଣ ଯାହାର, ସେ ଆଜ୍ଞା ମ୍ଳେଚ୍ଛ ନୁହେଁ ତ ଆଉ କ'ଣ କହିଲେ? ଯେ ଏମିତି ଆଚରଣ କରିପାରୁଛି, ଶିବଲିଙ୍ଗକୁ ଭାଙ୍ଗି ଦେଇପାରୁଛି, ବିଷ୍ଣୁ ମୂର୍ତ୍ତିକୁ ଭାଙ୍ଗି ଦେଇପାରୁଛି, ଅନ୍ୟ ଘରେ ନିଆଁ ଲଗେଇ ଦେଇପାରୁଛି, କୂଅଟାକୁ ପୋତି ଦେଇପାରୁଛି। ତେଣୁ ଯେଉଁଥିପାଇଁ ଯଥାର୍ଥରେ କବି ରାମଦାସ ତାର ନାଁଟାକୁ ମ୍ଳେଚ୍ଛ ବୋଲି ରଖିଛନ୍ତି। ଆଉ କ'ଣ କହୁଛି? ସାଧୁ ବ୍ରହ୍ମଚାରୀଙ୍କୁ ଦେଖିଲେ ପଛରୁ ଗୋଡ଼େଇ ଗୋଡ଼େଇ ମାରୁଛି। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଆଉ ଇତର ପାପ ଯେତେ, କିମ୍ପା ଡରିବ ତାର ଚିତ୍ତେ, ଏମନ୍ତେ ଅସତ ମାର୍ଗରେ ଦିନ ବଞ୍ଚଇ ନିରନ୍ତରେ, ଦିନ ବଞ୍ଚଇ ନିରନ୍ତରେ, ଦିନ ବଞ୍ଚଇ ନିରନ୍ତରେ। ଯାହାର ଧନ ସେ ଦେଖିବ, ପରଧନକୁ ସେ ଲୁଣ୍ଠନ କରିବ। ତା ମନରେ ଦୟା ମାୟା କ୍ଷମା ଏସବୁ କିଛି ନାହିଁ, ପାପ ପୁଣ୍ୟର ବିଚାର ନାହିଁ। ଯେତେକ ଅମଙ୍ଗଳ କଥା ସବୁ ତାରି ଦ୍ୱାରା ହିଁ ହେଉଥାଏ। ଏଇ ଯେଉଁ ପାପୀର ଅତ୍ୟାଚାର ଧୀରେ ଧୀରେ ବଢ଼ି ଚାଲିଲା, କୋକୁଆ ଭୟ ଖେଳିଗଲା, ସବୁଆଡ଼େ ହାହାକାର। ଯାହା ଘର ଦେଖିବ ତା ଘରେ ନିଆଁ ଲଗେଇଦେବ, ଯାହାକୁ ଦେଖିବ ତା ପାଖରୁ ଚୋରି କରି ଆଣିବ, ତାକୁ ମାରି ପକେଇବ ଜୀବନରେ। ଗୋରୁ ମଇଁଷି ଛେଳି ମେଣ୍ଢା ଯାହା ଦେଖିବ ସମସ୍ତଙ୍କୁ ହାଣିଦେବ। ପ୍ରତ୍ୟେକ ଦିନ ସେ ମଦ୍ୟପାନ କରିବ। ଏସବୁ ଭୟଙ୍କର ପାପ ଧୀରେ ଧୀରେ ତାର ବଢ଼ି ଚାଲିଲା। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଏମନ୍ତ ପାପି ଦିନ କର ଯାଇନ ଅଛି ଦେଶାନ୍ତର, ଦୈବ ଯୋଗେ ଆସି ଜୋର ଘୋଟିଲା ତାର କଳେବର। ଅନେକ ପୀଡ଼ା ସେ ପାଇଲା, ଭୋଜନ ଭଲେ ନ ରୁଚିଲା, ଭୋଜନ ଭଲେ ନ ରୁଚିଲା, ଭୋଜନ ଭଲେ ନ ରୁଚିଲା। ସବୁଦିନ କାହାର ଆଜ୍ଞା ସମାନ ଯାଏନି। ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଆଜି ହସୁଥିବା ମଣିଷ ଯେ ସବୁଦିନ ହସେ ତା ନୁହେଁ। ହସୁଥିବା ମଣିଷ ବି ସମୟ ଆସିବ ଦିନେ କାନ୍ଦିବ, ଆଉ କାନ୍ଦୁଥିବା ମଣିଷ ବି ସମୟ ଆସିବ ଦିନେ ହସିବ। ଦିନେ ସେଇ ମ୍ଳେଚ୍ଛ ଯିଏ ଅନ୍ୟମାନଙ୍କୁ ମାରେ, କିଛି ବାଛ ବିଚାର ତାର ନଥାଏ, ଯାହାକୁ ଦେଖେ ହାଣି ପକାଏ, ଚୋରି କରେ, ଘରେ ନିଆଁ ଲଗାଇଦେ, ସିଏ ଦିନେ ଦେଶାନ୍ତର ବା ଟିକେ ଦୂରକୁ ଯାଇଛି। ଯିବା ଭିତରେ ତାକୁ ଜ୍ୱର ଆସିଛି, ଜ୍ୱର ରୋଗରେ ସେ ପୀଡ଼ିତ ହେଇଛି। ଆଉ ଜ୍ୱର ହେଲା ପରେ ତାକୁ କୌଣସି ଖାଦ୍ୟ ରୁଚୁ ନାହିଁ, ସେ କିଛି ଖାଇପାରୁନାହିଁ। ଆଉ ଇଏ ଯେତେବେଳେ ଖାଇପାରୁନାହିଁ ଆଜ୍ଞା, ସବୁଦିନେ ଦିନେ ଦୈବର ଦଣ୍ଡ, ଯେତେବେଳେ ଦୈବ ଦଣ୍ଡ ଦେବ ନା, ସେତେବେଳେ ଆଉ ପିଠି ଥାପୁଡ଼ିବା ପାଇଁ କେହି ନଥିବେ।
ସବଳ ଦୁର୍ବଳ ଉପରେ ଅତ୍ୟାଚାର କରେ। ସେ ଦୁର୍ବଳ ଲୋକର ସାମର୍ଥ୍ୟ ନଥାଏ, ସେ କିଛି ପ୍ରତିବାଦ କରିପାରେନି। ପ୍ରତିବାଦ ସିନା କରିପାରେନି, କିନ୍ତୁ ତା ଅନ୍ତରାତ୍ମାର ଯେଉଁ ଲୁହ ବାହାରେ, ଯେଉଁ ଦୁଃଖ ବାହାରେ, ସେଇ ଦୁଃଖଟା ଅସ୍ତ୍ର ହେଇକିରି ଅତ୍ୟାଚାର କରୁଥିବା ଲୋକ ପାଖକୁ ନିଶ୍ଚିତ ଦିନେ ନା ଦିନେ ଫେରିବ। କଡ଼ା ଗଣ୍ଡା ହିସାବ କରିବ। ହିସାବ ନିହାତି ଭାବରେ। କାହାର ଦମ୍ଭ, କାହାର ଗର୍ବ, କାହାର ଅଭିମାନ ସମୟ ରଖିନି। ସେଥିପାଇଁ କୁହାଯାଏ ସମୟ ବଡ଼ ବଳବାନ। ଇଏ ସମୟ ପାଖରେ ଏତେ ଶକ୍ତି ଅଛି, ଯେଉଁ ସମୟ ଭଗବାନଙ୍କୁ ବି ନୁଆଇଁ ପକେଇଛି। ରାମ ଆସିଥିଲେ, ସମୟ ତାକୁ ନୁଆଇଁ ଦେଇନି? କୃଷ୍ଣଙ୍କୁ ସମୟ ନୁଆଇଁ ଦେଇନି? ଯେତେ ଆସିଛନ୍ତି ଏ ପୃଥିବୀରେ ସମସ୍ତଙ୍କୁ ସମୟ ହିଁ ବାନ୍ଧିକି ରଖିଛି। ତେଣୁ କାହାର ଗର୍ବ, ଦମ୍ଭ, ଅଭିମାନ ସମୟ ରଖିନି, ଆଜି ବି ରଖିଲାନି। ଏଇ ମ୍ଳେଚ୍ଛ ଯେ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଥିଲା, ତା ଉପରେ ଦୈବ ଅତ୍ୟାଚାର କଲା। ଜ୍ୱର ରୋଗରେ ସେ ପୀଡ଼ିତ ଅଛି, କିଛି ଖାଇପାରୁନାହିଁ। ଆଉ କ'ଣ ହେଇଛି ଆଗକୁ ଚାଲନ୍ତୁ ଶୁଣିବା। ଅନେକ ପୀଡ଼ା ସେ ପାଇଲା, ଭୋଜନ ଭଲେ ନ ରୁଚିଲା, ଅତି ଦୁର୍ବଳ ହେଲା ଦେହି, ପାଶେ ତ ସାହସ ନାହିଁ, ଗ୍ରାମ ବାହାରେ ଅଛି ପଡ଼ି, ଉର୍ଦ୍ଧ୍ୱ ନିଶ୍ୱାସ ଖରେ ଛାଡ଼ି, ମଳ ବାହାରିଣ ତହିଁରେ, ମାଛିଏ ବସିଲେ ତଥିରେ, ମାଛିଏ ବସିଲେ ତଥିରେ, ମାଛିଏ ବସିଲେ ତଥିରେ। ଗାଁ ବାହାରେ ଯାଇକିରି ପଡ଼ିଛି। ତାର କିଏ ବନ୍ଧୁ ଅଛି ନା ସଖା ଅଛି ନା ଆତ୍ମୀୟ ଅଛି ନା ପରିବାର ଅଛି? ଇଏ ତ କାହାକୁ ନିଜର ଭାବିନି, ତାକୁ କିଏ ନିଜର ଭାବିବ? ତେଣୁ ସେମିତି ପଡ଼ିଛି, ଖାଇପାରିଲାନି। ଦିନେ, 2 ଦିନ, 3 ଦିନ, ଧୀରେ ଧୀରେ ଦୁର୍ବଳ ହେଇ ଚାଲିଲା। ଗୋଟେ ଜାଗାରେ ପଡ଼ିକି ରହିଲା। ଜ୍ୱର ଗୋଟେ ଛୋଟିଆ ରୋଗ, କିନ୍ତୁ ଚିକିତ୍ସା ନ କଲେ ଜ୍ୱରଠାରୁ ବଡ଼ ରୋଗ ଆଉ କିଛି ନାହିଁ। ଦୁର୍ବଳ ହେଇକିରି ପଡ଼ିଛି, ଆଉ ଖାଦ୍ୟ ଖାଇପାରୁନି, ସେଇଠି ମଳମୂତ୍ର ତ୍ୟାଗ କରୁଛି, ଆଉ ଉଠି ପାରୁନି, ଉଠିବାକୁ ତା ପାଖରେ ଶକ୍ତି ନାହିଁ। ସମୟ ଗଡ଼ି ଚାଲିଲା, ଏକବାର ଦୁର୍ବଳ ହେଇଗଲା, ଆଉ ତାର ମରଣ କାଳ ଆସି ଉପସ୍ଥିତ ହେଲା। ଆଖି ବୁଜିଲା, ନିସ୍ତେଜ ହେଇଗଲା, ଆଖି ନିସ୍ତେଜ ହେଇଗଲା, ହାତ ନିସ୍ତେଜ ହେଇଗଲା, ପାଦ ନିସ୍ତେଜ ହେଇଗଲା। ଟିକିଏ ଦୂରରେ ଗୋଟେ ଶୁକର ଚରୁଥିଲା, ଗୋଟେ ଘୁଷୁରୀ ଚରୁଥିଲା। ସିଏ ଦୁର୍ଗନ୍ଧକୁ ପାଇଲା, ପାଇକିରି ପାଖକୁ ଚାଲି ଆସିଲା। କ'ଣ କଲା ରାମଦାସ, କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ତାହାକୁ ଦେଖି ସେ ମ୍ଳେଚ୍ଛ, ସେ ତାର ଭକ୍ଷ ଅଭକ୍ଷ, ମହା ଅସୁଖ ଭାବ ହୋଇ ହାରାମ ବୋଲି ଗାଳି ଦେଇ ପ୍ରାଣ ଛାଡ଼ିଲା ସେ ଯେନେ, ଦୂତ ବେଢ଼ିଲେ ତତକ୍ଷଣେ, ଗଳାରେ କାଳ ଫାଶ ଦେଲେ, ସେ ଯମ ଦୂତ ଘେନି ଗଲେ, ସେ ଯମ ଦୂତ ଘେନି ଗଲେ, ସେ ଯମ ଦୂତ ଘେନି ଗଲେ। ସେ ଶୁକର ଆସିକିରି ପହଞ୍ଚିଗଲା। ଯେତେବେଳେ ତାକୁ ଖାଇବାକୁ ଯାଉଛି, ଏ ବଡ଼ ଦୁଃଖରେ ହାରାମ ହାରାମ ହାରାମ, ସେ ମ୍ଳେଚ୍ଛ ମୁହଁରୁ ରାମ ଶବ୍ଦ ବୋଲି ଉଚ୍ଚାରିତ ହେଇଗଲା, ଆପେ ଆପେ ବାହାରିଗଲା। ଦୁଃଖରେ କଷ୍ଟରେ ଉଠି ପାରୁନି ସେ, ରାମ ବୋଲି ବାହାରିଲା ଅତି ବିକଳରେ। କିଛି ସମୟ ପରେ ତା ପ୍ରାଣ ଛାଡ଼ିଗଲା। ଯମଦୂତମାନେ ଆସିଲେ, ଚମ ଦଉଡ଼ିରେ ମ୍ଳେଚ୍ଛକୁ ବାନ୍ଧିକିରି ନେଇଗଲେ। ତାପରେ କିଛି ଦୂର ଯିବା ବାଟରେ ଗୋଟେ ଘଟଣା ଘଟିଲା। କି ଘଟଣା ଘଟିଲା? ଏମନ୍ତ କିଛି ଦୂର ନିଅନ୍ତେ ଆସି ମିଳିଲେ ବିଷ୍ଣୁ ଦୂତେ, ବିବିଧ ମାଡ଼ ତାଙ୍କୁ ମାରି ସେ କାଳ ପାଶ ଦୂର କରି ମ୍ଳେଚ୍ଛକୁ ଧରି ଘେନି ଗଲେ, ଦେବ ବିମାନେ ବସାଇଲେ, ଦେବ ବିମାନେ ବସାଇଲେ।
ସାଇଲେ। ଯମଦୂତମାନେ ଚର୍ମ ଦଉଡ଼ିରେ ବାନ୍ଧି କିଛି କାଳ କିଛି ସମୟ ନେଇଯିବା ପରେ ବା କିଛି ବାଟ ନେଇଯିବା ପରେ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। କହିଲେ, ଆରେ ଆମେ ଥାଉଁ ତମେ କୁଆଡ଼େ ନେବ? ଦେଖନ୍ତୁ ଆଜ୍ଞା, ଏ ମ୍ଳେଚ୍ଛ କେତେ ପାପ କରିଥିଲା। ଗୋରୁ ମଇଁଷି ଯାହା ପାରିଲା ମାରିଲା, ବ୍ରହ୍ମ ହତ୍ୟା କରିଛି, ଗୋ ହତ୍ୟା କରିଛି, ଅନେକ ସ୍ତ୍ରୀ ହରଣ କରିଛି, ତାପରେ ମଧ୍ୟ କାହା ଘରେ ନିଆଁ ଲଗେଇ ଦେଇଛି, ଚୋରି କରିଛି, କୂଅକୁ ପୋତି ଦେଇଛି, ସାଧୁ ସନ୍ନ୍ୟାସୀମାନଙ୍କ ଉପରେ ଅତ୍ୟାଚାର କରିଛି, ଶିବଲିଙ୍ଗ ଭାଙ୍ଗିଛି, ବିଷ୍ଣୁ ମୂର୍ତ୍ତି ଭାଙ୍ଗିଛି, ପାପ ଏକବାର ଏତେ ଭୟଙ୍କର ପାପ କରିଛି। ତାପରେ ମଧ୍ୟ ମରିବା ସମୟରେ ଦୁଃଖରେ ଟିକେ ରାମ ବୋଲି ଡାକିଦେଲା, ବିଷ୍ଣୁଦୂତମାନେ ଚାଲି ଆସିଲେ। ତେଣୁ ବିଷ୍ଣୁ କେତେ ଦୟାଳୁ, କେତେ ତାଙ୍କର ଦୟା, ଏଥିରୁ ଆପଣ ଅନୁଭବ କରନ୍ତୁ। କୃଷ୍ଣ ନାମ ଦିନ କୃଷ୍ଣ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଥରୁଟିଏ କୃଷ୍ଣ ବୋଲି ଡାକିଦେଲେ ଯେତେ ପାପ କ୍ଷୟ ହେଇଯାଏ, କୌଣସି ପାପି ଦୁନିଆରେ ସେତେ ପାପ କରନ୍ତି ନାହିଁ। ତେଣୁ ରାମ ବୋଲି ଡାକିଦେଲେ ଯେତେ ପାପ କ୍ଷୟ ହେଇଗଲା, କେତେ ଇଏ ମ୍ଳେଚ୍ଛ ପାପ କରିଛି, ଥରୁଟିଏ ରାମ ନାମ ଡାକିଦେଲା ସବୁ ପାପ ଧୋଇ ହେଇଗଲା। ରାମ ରା କହିଲେ ଆମ ଭିତରୁ ପାପ ସବୁ ବାହାରି ଆସିଲା, ମ କହିଲେ ଓଠଟା ପଡ଼ିଗଲା, କବାଟଟା ପଡ଼ିଗଲା। ଏ ହେଉଛି ଯମ ଦୂତମାନେ ବା ଯମ ବାଧା ଭେଦ କରିବ ନାହିଁ। ଯାହା ପାଖରେ ରାମ ଥିବ, ରାମଙ୍କର ନାମ ଥିବ, ଯମ କେବେ ତାକୁ ସ୍ପର୍ଶ କରିପାରିବ ନାହିଁ। ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ, ଦିବ୍ୟ ରଥରେ ମ୍ଳେଚ୍ଛକୁ ବସେଇ ଦେଲେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଅନେକ ଜୟ ଜୟ କରି ପୁଷ୍ପାଞ୍ଜଳି ମାନ ଧରି, ବୃଷ୍ଟି ଯେ କଲେ ତା ମଉଳି, ଦେଇ ଅନେକ ହୁଳହୁଳି, ଦେଇ ଅନେକ ହୁଳହୁଳି, ଦେଇ ଅନେକ ହୁଳହୁଳି। ଗନ୍ଧର୍ବମାନେ ଆସିଛନ୍ତି, ଗନ୍ଧର୍ବୀମାନେ ଆସିଛନ୍ତି, ଆନନ୍ଦରେ ସମାରୋହ କରି ବିଷ୍ଣୁ ରଥରେ ତାକୁ ବିଷ୍ଣୁ ଲୋକକୁ ନେଉଛନ୍ତି। ହୁଳହୁଳି ପଡ଼ୁଛି, ଜୟଧ୍ୱନି ହେଉଛି, ଆଉ ଆଞ୍ଜୁଳାରେ ଏ ମ୍ଳେଚ୍ଛର ମୁଣ୍ଡରେ ସବୁ ପୁଷ୍ପମାଳା ସବୁ ବର୍ଷଣ କରାଯାଉଛି। ଥରୁଟିଏ ରାମ ନାମର ମହିମା କେତେ ଦର୍ଶକ ବନ୍ଧୁ, ଏଥିରୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଆଗକୁ କ'ଣ ହେଇଛି ଆପଣ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।